ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆପଣମାନେ ବହୁ ଦିନରୁ ଦେଖି ଆସୁଛନ୍ତି ବା ସେଟା ଚାଲି ଆସୁଛି ପରମ୍ପରା ଭଳି ଯେ ଆମର ଶିକ୍ଷା ବ୍ୟବସ୍ଥାରେ ସବୁ ପ୍ରକାର ଅବ୍ୟବସ୍ଥା। କେତେବେଳେ ଶିକ୍ଷକମାନେ ତ ଯାହା ନୀଳା କରୁଛନ୍ତି କରୁଛନ୍ତି, ଆଉ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ମାନେ ବିଇଓ, ଡିଇଓ ଏବଂ ତାଙ୍କର ଉପରିସ୍ଥ ଅଧିକାରୀମାନେ ମଧ୍ୟ, ସେମାନେ ବି ଲାଞ୍ଚ ଫାଞ୍ଚ ନେଇକି ବିଭିନ୍ନ ପ୍ରକାର ସବୁ ଯାତ୍ରା କରୁଛନ୍ତି, ଧରା ମଧ୍ୟ ପଡ଼ୁଛନ୍ତି। କିନ୍ତୁ ଏବେ ଯେଉଁ ସମସ୍ୟାଟି ସୃଷ୍ଟି ହୋଇଛି, ତାହା ଆଜ୍ଞା ସବୁକୁ ବଳିଯାଇଛି। ମାନେ ବର୍ତ୍ତମାନ ଯେଉଁ ବିଧାନସଭା ଚାଲିଛି, ସବୁ ସ୍କୁଲ ଛାଡ଼ି ଦେଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇଠିକି ପଳେଇ ଯାଇଛନ୍ତି ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ। ତେଣୁ କ'ଣ ହେଇଛି ନା, ସ୍କୁଲରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ପିଲାମାନେ ବିଶୃଙ୍ଖଳିତ ହେଇଯାଇଛନ୍ତି। ପାଠ ପଢ଼ା ତ ଛାଡ଼ନ୍ତୁ, ପିଲାମାନେ ଯେଠି ସେଠିକି ପଳେଇ ଯାଉଛନ୍ତି, ବାହାରକୁ ପଳେଇ ଯାଉଛନ୍ତି, ଏମିତିକି ଛାତ ଉପରେ ଚଢ଼ିକି ଖେଳୁଛନ୍ତି। ତା ଦ୍ୱାରା ଘଟଣା ଦୁର୍ଘଟଣାମାନ ମଧ୍ୟ ଆସୁଛି। ଯାହାକି ଆସିଛି ଯେଉଁ ଖବର ସମ୍ବଲପୁର ଜିଲ୍ଲାରୁ, ଗୋଟିଏ ପିଲା ଛାତ ଉପରକୁ ଗଲା, ସେଠୁ ଖସି ପଡ଼ିକି ବର୍ତ୍ତମାନ ଗୁରୁତର ହେଇ ବୁର୍ଲା ମେଡ଼ିକାଲରେ ଭର୍ତ୍ତି ହେଇଛି। ଖାଲି ତ ଏଇଠି ନୁହଁ, ବିଭିନ୍ନ ଜାଗାରେ ଏମିତି ପ୍ରକାର ସବୁ ଅସୁବିଧା ଦେଖାଦେଉଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଛାଡ଼ିକି ପଳେଇ ଯାଇଛନ୍ତି। ତେଣୁ ଆଜ୍ଞା ଏଠି କାହାକୁ କହିବା, ଶୁଣିବ କିଏ? ସରକାର ତାଙ୍କର ଦାବି ପୂରଣ କରୁନାହାନ୍ତି ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି। ତେଣୁ ସେମାନେ ବସିଛନ୍ତି ଯେ ଆମକୁ ସରକାର ମାନିନିଅ ଆମର ଦାବି। କିନ୍ତୁ ସରକାର ମଧ୍ୟ ଯେଉଁ ଯେଉଁ ବିଦ୍ୟାଳୟରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଠିକ୍ ସଂଖ୍ୟାରେ ରହିବା କଥା, ତା ମଧ୍ୟ ଦେଇପାରୁନାହାନ୍ତି ବା ଏମାନଙ୍କର ଯେଉଁ ଅଭିଯୋଗ ବା ଦାବି ରହୁଛି ତାକୁ ମଧ୍ୟ ପୂରଣ କରିପାରୁନାହାନ୍ତି। ତେଣୁ ଏମିତି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଯାହା ହେଲାଣି, ପୁରା ସୃଷ୍ଟି ହେଇଛି ସାରା ରାଜ୍ୟରେ। ତେଣୁ ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବା ଆବଶ୍ୟକ। କାହିଁକି ନା ଆଜ୍ଞା, ଶିକ୍ଷା ହେଉଛି ଆମର ମାନଦଣ୍ଡ। ତେଣୁ ଏଇ ଯେଉଁ ପାଠ ପଢ଼ିବେ ପିଲାମାନେ କେମିତି ଭଲରେ, ସେଇଥିପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, ଅଙ୍ଗନବାଡ଼ିଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ। ଏମିତିକି ଏବେ ଦେଖିଲେନ ନା ଯେ ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ସବୁ ତିଆରି ହେଲା, ସେଠି କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଖାଲି ଆଜ୍ଞା ସ୍କୁଲ ଚକଚାକ କରିଦେଲେ କ'ଣ ହେବ? ଯଦି ପାଠ ପଢ଼ିବାର ଭିତ୍ତିଭୂମି ସେଠି ନାହିଁ, ତାମାନେ ସେ ସ୍କୁଲ କରିକି କିଛି ଲାଭ ନାହିଁ। ଆଉ ଗୋଟିଏ କଥା ହେଲା କ'ଣ ନା, ସେ ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ଯେଉଁଠି ଯେଉଁଠି ସବୁ ହେଲା, ସେଠି ଆଜ୍ଞା ସବୁ ଟଙ୍କା ପଇସାର ମାରପେଞ୍ଚ ଚାଲିଲା। କି ଏଠି ଖାଲି ରଙ୍ଗ ମାରିଦେଇକି ଆଜ୍ଞା ଦେଖେଇଦେଲେ ବିରାଟ ବିଲ୍ଡିଂ, କେଉଁଠି ଆଜ୍ଞା ସବୁ କାମ ଗୁଡ଼ିକ ନିମ୍ନମାନର ହେଲା, ତା ମଧ୍ୟ ଆପଣମାନଙ୍କ ନଜରକୁ ଆସିଥିବ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସାରା ରାଜ୍ୟରେ, ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବା ଆବଶ୍ୟକ। କାହିଁକିନା ଦେଖୁଥିବେ, ପ୍ରାୟତଃ ପ୍ରତିବର୍ଷ ଏମିତି ଗୋଟେ ଯେତେବେଳେ ବିଧାନସଭା ବସେ, ଶୀତକାଳୀନ ଅଧିବେଶନ, ସେତେବେଳେ ଆଜ୍ଞା ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଛାଡ଼ି ଦେଇକି ପଳେଇ ଯାଆନ୍ତି। ତ ପିଲାମାନେ ପାଠ ପଢ଼ିବେ କେମିତି? ଏବଂ ଯେଉଁ ଅଛି ଶିକ୍ଷା ବ୍ୟବସ୍ଥାର ପରୀକ୍ଷା ହେବ, ପିଲାମାନେ ଠିକ୍ ପାଠ ପଢ଼ିବେ, ତାହେଲେ ଯାଇ ସେମାନେ ଠିକ୍ ମାର୍କ ରଖିପାରିବେ। କିନ୍ତୁ ଶିକ୍ଷକ ରହିଲେ ତାଙ୍କ ଦାବି ନେଇ, ଏଠି ପିଲାମାନେ ଆଜ୍ଞା ପୁରା ବୁଲିଲେ। ତେଣୁ ଏହି ସମସ୍ୟା ପ୍ରତି ନିହାତି ଦୃଷ୍ଟି ଦେବା ଆବଶ୍ୟକ। ହରେ କୃଷ୍ଣ ହରେ ରାମ। କାହିଁକି ନା ସରକାର ଯେଉଁ କହୁଛନ୍ତି ଯେ ପାଠ ପଢ଼ିବା, ଆଗକୁ ବଢ଼ିବା, କିନ୍ତୁ ଯଦି ଆଜ୍ଞା ଏମିତି ଦାବି ଲାଗି ରହେ ଏବଂ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏମିତି ପ୍ରକାରରେ ବିଧାନସଭା ଆଗରେ ରାତିରେ ଦିନରେ ଧାରଣା ଦେଇ ବସି ରହିଲେ, ତାହେଲେ ଆଜ୍ଞା ପାଠ ପଢ଼ା ହେବ କେମିତି ବା ପିଲାମାନେ ଆଗକୁ ବଢ଼ିବେ କେମିତି? ହରେ କୃଷ୍ଣ ହରେ ରାମ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଯଦି ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରନ୍ତୁ। ଆଜ୍ଞା ହଁ, ମନେ ରଖିବେ, ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।